ଦିଶାହୀନ ଦିଶା ବୈଠକ ସମୟ ଗଡୁଛି, କାମ ହେଉନି, ସବୁକିଛି ଅଧପନ୍ତରିଆ। ସରକାର ବଦଳିଲେ କିନ୍ତୁ ବଦଳୁ ନାହିଁ ଅଫିସରଗିରି। କେନ୍ଦ୍ରର ସହଯୋଗ ନାହିଁ, ଲୋକସଭାରେ ପ୍ରଶ୍ନ ଉଠାଇବି ବୋଲି ସାଂସଦ କହିଥିବା ବେଳେ ବୈଠକକୁ ନେଇ ରାଜନୀତି କରନ୍ତୁ ନାହିଁ, ସେ କିଛି ଜାଣିନାହାନ୍ତି, ଗତ ସରକାରର ଭୁଲକୁ ସୁଧାରିବାକୁ ପଡୁଛି, କେନ୍ଦ୍ରର ଅନୁଦାନ ଅଧିକ ରହିଛି, ପ୍ରଧାନମନ୍ତ୍ରୀ ଅନେକ କିଛି କରିଛନ୍ତି ବୋଲି କହିଲେ ରଘୁରାମ ମାଛ। ଜିଲ୍ଲାର ଭାଗ୍ୟ ବଦଳାଉଥିବା ଦିଶା ବୈଠକ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଂସଦଙ୍କ ନେତୃତ୍ୱରେ କୋରାପୁଟର ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଉନ୍ନତି ଓ ଆବଶ୍ୟକତାକୁ ନେଇ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ଓ ସମୀକ୍ଷା କରାଯାଉଛି। ଜିଲ୍ଲାର ସମସ୍ତ ଅଧିକାରୀ, ବୁଦ୍ଧିଜୀବୀ, ସମସ୍ତ ବିଧାୟକ ଯୋଗ ଦିଅନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଜିଲ୍ଲାରେ ରହିଥିବା ଜାତୀୟ ରାଜପଥର ସମସ୍ୟା ଓ ପାନୀୟ ଜଳ ଓ ଡଲର ପ୍ରକଳ୍ପକୁ ନେଇ ଅସନ୍ତୋଷ ଝାଡ଼ିଲେ ବିଧାୟକ ସାଂସଦ। ଅଧପନ୍ତରିଆ କାମ ସାଙ୍ଗକୁ ଉତ୍ତରଦାୟୀ କେହି ରହୁନାହାନ୍ତି। ନା କୌଣସି ଅଧିକାରୀ ଶୁଣୁଛନ୍ତି, ନା ନିର୍ଦ୍ଦିଷ୍ଟ ସମୟ ସୀମାରେ ସାରୁଛନ୍ତି। ଜଣେ ଆଉ ଜଣକୁ ଦେଖାଇ ନିଜ ଦାୟିତ୍ୱ ସାରି ଦେଉଛନ୍ତି। ଏପରିକି ଅଧିକାରୀଙ୍କୁ ଫୋନ୍ କଲେ କେହି ଉଠାଉନାହାନ୍ତି। ଏହି ଅଭିଯୋଗ ଜଣେକୁ ଦୁଇ ଜଣ ନୁହେଁ, ବୈଠକରେ ଉପସ୍ଥିତ ବୁଦ୍ଧିଜୀବୀ ଓ ଜନପ୍ରତିନିଧିମାନେ ଉଠାଇଛନ୍ତି, ଯାହାକୁ ସାଂସଦ କହିଛନ୍ତି ସରକାର ବଦଳିଲେ କିନ୍ତୁ ବଦଳି ପାରିଲା ନାହିଁ ସିଷ୍ଟମ, ଏହାକୁ ଲୋକସଭାରେ ଉଠାଇବି, ତେଣୁ ଏହି ବୈଠକ ଦିଶାହୀନ। ଶାସକ ଦଳର ବିଧାୟକ ରଘୁରାମ ମାଛ କହିଛନ୍ତି ଗତ ସରକାର ସବୁ ଭୁଲ କରିଛନ୍ତି, ତାକୁ ସୁଧାରିବାକୁ ପଡୁଛି। ଆସନ୍ତା 2026 ବେଳକୁ ଜିଲ୍ଲାବାସୀ ଜାଣିପାରିବେ ଜିଲ୍ଲାର ବିକାଶ କ'ଣ, ତେଣୁ ରାଜନୀତି କରିବା କଥା ନୁହେଁ।
ଯେଉଁ ଦିଶା ମିଟିଂ ଥାଏ, ଆମର ଯେଉଁ କ୍ୱାର୍ଟରଲି ମିଟିଂ ଥାଏ, ସେଇଠି ଆମେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ାକ ଥାଏ, ଯେଉଁଟାକି ଲୋକାଲି ଆମେ ରିଭ୍ୟୁ କରିପାରିବୁନି, ଏ ଉପରେ ଆଲୋଚନା ହୁଏ। ଆଜି ବି ହେଲା। ମେନ୍ ଯେଉଁ ଜିନିଷ ରହିଲା, ଆମର ମାଇନର ଇରିଗେସନ୍ ପ୍ରୋଜେକ୍ଟ ହଉ, ନ୍ୟାସନାଲ୍ ହାଇୱେ ହଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ କି ଆପଣ ଅନ୍ୟ ଯେତେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍ ଥିଲା, ଏଗୁଡ଼ାକ ହେଲା। ଆଣ୍ଡ ନିହାତି ଭାବେ ଆମେ ନ୍ୟାସନାଲ୍ ହାଇୱେ ହଉ, ବହୁତ ସ୍ଲୋ ଅଛି ପ୍ରୋଗ୍ରେସ୍। ମେଗା ଇରିଗେସନ୍ ଯଦି ଆମେ ମେଗା ୱାଟର ପ୍ରୋଜେକ୍ଟ ଦେଖିବା, 7ଟା ମେଗା ୱାଟର ପ୍ରୋଜେକ୍ଟ ଅଛି, ଯେଉଁଟା 2022 ସରିବା କଥା, ଏବେ 2027 ପର୍ଯ୍ୟନ୍ତ ଲାଗୁନି ସରିବା ପାଇଁ ବୋଲି। ମାତ୍ର କେନ୍ଦ୍ର ସରକାର ଇଏ ତାଙ୍କେ ଘୋଷଣା କରିସାରିଲେନି କି 100% ତାଙ୍କେ ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନ୍ ଦେଇସାରିଛନ୍ତି ବୋଲି। କେଉଁ ଟ୍ୟାପ୍ରେ ପାଣି ବାହାରୁନାହିଁ, କେଉଁଠି ଟ୍ୟାପ୍ ୱାଟର ତ ପାଇପାରୁନାହାନ୍ତି, ପୁଣି ରାସ୍ତା ଗୁଡ଼ା ଖୋଲି ଦେଇଛନ୍ତି। ଏମିତି ଅନେକ ଡିଭିଜନ ଉପରେ ଆଲୋଚନା ହେଲା। ହାଇୱେ ଉପରେ ହେଲା, ଯେଉଁ ପୋର୍ଟୋଲ୍ସ ଗୁଡ଼ାକ ଅଛି ଆମ ବଙ୍ଗଳାଗୁଡ଼ାରେ, ବ୍ରିଜଟା ଭାଙ୍ଗି ପଡ଼ୁଛି, କେବେ କମିଶନ ହେବ, ଏଇସବୁ ଜିନିଷ ହେଲା। ଆଣ୍ଡ ଆଶା ଅଛି କି ଯଥାଶୀଘ୍ର ଆଙ୍କେ ଧ୍ୟାନ ଦେଇକିନା ଏଇଟା ମୁଁ କେନ୍ଦ୍ର ସରକାରକୁ ବି ହାଇଲାଇଟ୍ କରିବି, ଏଇ ଅବସ୍ଥା ଅଛି ଆମ କୋରାପୁଟ ଜିଲ୍ଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ସରକାରରେ ଯେଉଁ କାର୍ଯ୍ୟ ଗୁଡ଼ାକ ଆରମ୍ଭ ହେଇଥିଲା, ଆପଣ ଜଳଜୀବନ ମିଶନ କଥା କୁହନ୍ତୁ ବା ଯେଉଁ ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଏମ୍ଆଇର କାମ ହେଉ ବା ବିଭିନ୍ନ ଡିପାର୍ଟମେଣ୍ଟର କାମରେ ଯେଉଁଟା ଗତ ସରକାରରେ ଆରମ୍ଭ ହେଇଥିଲା, ସେଗୁଡ଼ାକ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତା'ର କାଗଜପତ୍ର ବା ଆଲାଇନମେଣ୍ଟ ବିଭିନ୍ନ କଥା ଦୃଷ୍ଟିରୁ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରି ହେଉନଥିଲା। ବର୍ତ୍ତମାନ ସରକାର ଆସିଲା ପରେ ଡବଲ ଇଞ୍ଜିନ୍ ସରକାର ବଳରେ ବର୍ତ୍ତମାନର ମନ୍ତ୍ରୀମାନେ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ କାର୍ଯ୍ୟ ଗୁଡ଼ାକ କିଭଳି ଭାବରେ ସଠିକ୍ ଭାବରେ ହେବ ଏବଂ ଠିକ୍ ସମୟରେ ସାରିବା କଥା ଏବଂ ଟାଇମ୍ ଏକ୍ସଟେନସନ୍ ଯେହେତୁ ନେଇଛନ୍ତି, ଯେଉଁ ବିଭାଗ ଜଳଜୀବନ ମିଶନର ହେଉ କି ମେଗା ପ୍ରୋଜେକ୍ଟ ବିଭିନ୍ନ ନେଇଛନ୍ତି, ସେମାନେ ଟାଇମ୍ ଲାଇନ୍ ଷ୍ଟିପୁଲେଟେଡ଼ ଟାଇମ୍ ଲାଇନ୍ ଦେଇଛନ୍ତି ଏବଂ 2026 ସୁଦ୍ଧା ଏ କାର୍ଯ୍ୟକୁ କରାଇବା ପାଇଁ ସେମାନେ ଷ୍ଟିପୁଲେଟେଡ଼ କରିଛନ୍ତି। ତେଣୁ ଆସନ୍ତା ବର୍ଷେ ଭିତରେ ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ଗାଁକୁ ପାଣି ପହଞ୍ଚିଯିବ।